ଆଜି ଆମେ ଏକ ନୂଆ ରେସିପି ବନେଇବା, ଯାହାକି ଆମ ଦେହ ପ୍ରତି ବହୁତ ହିତକର। ତାର ନାମ ହେଉଛି ନିମ୍ବ ପିତା। ତ ଆମେ ଏଠି ନିମ୍ବକୁ ଶୁଖେଇକି ଆମେ ରଖି ନେଇଥିଲୁ। ତାପରେ ଆଜି ଆମେ ଏଠି କଡ଼େଇରେ କିଛି ଅଳ୍ପ ତେଲ ପକାଇବା, ଗୋଟେ ଶୁଖିଲା ଲଙ୍କାକୁ ପକାଇବା ଏବଂ ଶୁଖିଲା ଲଙ୍କାଟି ଭଲ ଭାବରେ ଫୁଟେଇ ସାରିଲା ପରେ ଆମେ ଏଠି ଗୋଟେ ଚାମଚର ଫୁଟଣ ପକାଇବା ଏବଂ ଫୁଟଣଟି ଏଠି ଭଲ ଭାବରେ ଫୁଟି ହୋଇସାରିବା ପରେ ଆମେ ବାହାର କରିଥିବା ନିମ୍ବ ପିତାକୁ ଏଠି ଆମେ ପକାଇ ନେବା। ସେଥିପାଇଁ ଆମେ ଏଠି ଅଳ୍ପ ହଳଦୀ ଗୁଣ୍ଡ ପକାଇବା ଏବଂ ସ୍ୱାଦ ହିସାବରେ ଅଳ୍ପ ଲୁଣ ପକାଇବା ଏବଂ ତାହାକୁ ଆମେ ଭଲ ଭାବରେ ଏଠି ଚଲେଇ ନେବା। ଆଉ ୟାକୁ ବନେଇବା ପାଇଁ ମୁଁ ଏଠି କିଛି ଅଳ୍ପ ବାଇଗଣ କାଟିକି ରଖିନେଇଛି, ତାକୁ ଆମେ ଏଠି ପକାଇବା। ଏପରି ଭାବରେ ଛୋଟ ଛୋଟ ପିସ୍ କରିକି ବାଇଗଣ ଆମେ କାଟିବା। ତାପରେ ଆମେ ଏଠି ପକାଇ ନେବା ନିମ୍ବ ପିତାରେ, ତାକୁ ଭଲ ଭାବରେ ଆମେ ଚଲେଇ ନେବା। ମୁଁ ଏଠି ଅଳ୍ପ ଲୁଣ ପକାଇଛି, କାରଣ ଯେହେତୁ ଟିକେ ଅଲଣା ଲାଗିବ। ସେଥି ବାଇଗଣ ଗୁଡ଼ାକ ସିଝିଗଲାଣି, କିନ୍ତୁ ଆମର ନିମ୍ବ ପିତା ଗୁଡ଼ାକ ଟିକେ ଲାଲ ହେବା ପାଇଁ ଆମେ ଭଲ ଭାବରେ ତାକୁ ଆଉଥରେ ଚଲେଇ ନେବା ଆଉ ଧିମି ଆଞ୍ଚରେ ତାକୁ ବସେଇବା। ଏଠି ଅଲମୋଷ୍ଟ ଆମର ନିମ୍ବ ପିତା ରେଡ଼ି ହୋଇଗଲାଣି। ଚାଲନ୍ତୁ ତାକୁ ସର୍ଭ କରିବା ଆମେ। ଏଇ ହେଉଛି ଆମର ସ୍ୱାଦିଷ୍ଟ, ବହୁତ ଟେଷ୍ଟି ଇଣ୍ଡିଆନ୍ ଥାଳି, ଯେଉଁଥିରେ କି ଅଛି ନିମ୍ବ ପିତା, ଓଉ ଖଟା, ଡାଲମା, ଆଳୁ ଭର୍ତ୍ତା ଏବଂ ଅରୁଆ ଭାତ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଆପଣ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ, ବହୁତ ସାରା ରେସିପି ଆପଣ ଆମମାନଙ୍କ ପାଖରୁ ଶିଖିପାରିବେ ଏବଂ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ।